କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବକୁ ଅନୁମୋଦନ। ସିଭିଲ ସର୍ଭିସ ରୁଲରେ ସଂଶୋଧନ। କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ଜଣକୁ ମିଳିବ ଚାକିରି। ଓଡ଼ିଶା ଖଣି ନିଗମର ଦୀର୍ଘମିଆଦୀ ଲିଙ୍କେଜକୁ ମିଳିଲା ଅନୁମତି। ଭଙ୍ଗାଗଲା ଯାଜପୁର ହରିଦାସପୁରର ବିବାଦୀୟ ରଙ୍ଗଶାଳା। ଯାଜପୁର ଏଡିଏମ୍ ଧର୍ମଶାଳା ତହସିଲଦାରଙ୍କ ଉପସ୍ଥିତିରେ ଚାଲିଛି ଭଙ୍ଗା କାର୍ଯ୍ୟ। ସ୍ଥାନୀୟ ସରପଞ୍ଚ ସମର୍ଥକଙ୍କ ବିରୋଧ ସତ୍ତ୍ୱେ କଡ଼ା ସୁରକ୍ଷା ଭିତରେ ଚାଲିଛି ଉଚ୍ଛେଦ। ମାଓବାଦୀଙ୍କ ବିରୋଧରେ ବଡ଼ ଅପରେସନ ସଫଳ। ଡିଜିପିଙ୍କ ସୂଚନା, ଜବତ ହୋଇଛି ବହୁ ପରିମାଣର ଅସ୍ତ୍ରଶସ୍ତ୍ର। ମାଲକାନଗିରିର ଓଡ଼ିଶା ପୁଲିସ ନେତୃତ୍ୱରେ ବିଏସ୍ଏଫ୍, ସିଆରପିଏଫ୍ ଓ ଏସ୍ଓଜିର ଚାଲିଥିଲା ମିଳିତ ଅପରେସନ। ମଣ୍ଡିରେ ବିକ୍ରି ଅପେକ୍ଷା ପଡ଼ିଥିବା ଧାନକୁ ଭିଜାଇ ଦେଲା ଅଦିନିଆ ବର୍ଷା। ମେଘୁଆ ଆକାଶକୁ ଦେଇ ଚିନ୍ତାରେ ବୌଦ୍ଧ ଚାଷୀ। ସେପଟେ ସୁବର୍ଣ୍ଣପୁରରେ ଚାଷୀଙ୍କୁ ମିଳୁନି ଟୋକନ, ମଣ୍ଡିରେ ଗଦା ହୋଇଛି ଧାନ। ଲାଲଗଡ଼ରେ ଆଦିବାସୀଙ୍କ ମନରୁ ଦୂରଉଛି ନକ୍ସଲ ଭୟ। ନିର୍ଭୀକ ଜୀବନଯାପନ ପାଇଁ ବଢୁଛି ଆଶା। ଆଦିବାସୀଙ୍କ ବିଶ୍ୱାସ ଜିତିବା ପାଇଁ ମାଥିଲିର ଲାଲଗଡ଼ରେ ସାପ୍ତାହିକ ହାଟ ବସାଇଲା ପୁଲିସ ପ୍ରଶାସନ। ସାହସ ଦେଖାଇଲେ ଜୟପୁରର ଦୁଇ ଯୁବକ। କେନାଲରେ ଭାସି ଯାଉଥିବା ବ୍ୟକ୍ତିଙ୍କୁ ପାଣିରୁ ଉଦ୍ଧାର କଲେ। ସାହସିକତା ଦେଖି ପୁରସ୍କୃତ କଲା ଟାଉନ ଥାନା ପୁଲିସ। ଆଜିଠୁ ଆରମ୍ଭ ହେଲା ଜୋରନ୍ଦା ମେଳା। ମହିମା ଗୋସାଇଙ୍କ ଉଦ୍ଦେଶ୍ୟରେ ହେବ ଯଜ୍ଞ। ଲକ୍ଷାଧିକ ଭକ୍ତଙ୍କର ହେବ ସମାଗମ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।